ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ହେଉଛି ସକାଳ ବା ପାହାନ୍ତିଆ 5ଟା 15। ଆପଣମାନେ ଦେଖିପାରୁଥିବେ କେତେ ଅନ୍ଧାର ଆଉ କେମିତି ବର୍ଷା ହେଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ରାକେଶଙ୍କର ନାଇଟ୍ ଡ୍ୟୁଟି ଏବେ ବି ଚାଲିଛି, ନାଇଟ୍ ସିଫ୍ଟ। ତ ମୁଁ ଏଠି ପାହାନ୍ତିଆରୁ ଉଠିକି ଇଡ଼ଲି ବନେଇବା ପାଇଁ ସବୁ ପ୍ରିପାରେସନ୍ କରୁଛି। ତାପରେ ମୁଁ ଏଠି ଇଡ଼ଲି ବନେଇ ସାରିଲା ପରେ ମୋର ନିଜର ନିତ୍ୟକର୍ମ ସାରି ମୁଁ ମୋ ନିଜ କର୍ମକ୍ଷେତ୍ରକୁ ପୁଣି ବାହାରି ପଡ଼ିବି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ 5ଟା 15ରୁ ଉଠିଲା ବେଳେ ଯେମିତି ସବୁ ଭ୍ୟୁ ଦେଖାଯାଉଥିଲା, ଏବେ ପାଖାପାଖି 7ଟା ହେବାକୁ ଆସିଲାଣି, ସେମିତି ହିଁ ଅଛି। ପୁରା ବର୍ଷା ବର୍ଷା ହେଇକି ଅନ୍ଧାର କରିକି ରଖିଛି। ଏଠି ରାକେଶ ଆସିଗଲେଣି ଆଉ ଆମେ ଏଠି ବ୍ରେକଫାଷ୍ଟ କରୁଛୁ। ବ୍ରେକଫାଷ୍ଟ କରି ରାକେଶ ତ ଇଡ଼ଲି ତରକାରୀ ଖାଇ ବହୁତ ଖୁସି ହେଇଗଲେ। କହିଲେ ବଢ଼ିଆ ହେଇଛି, ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ। ଆଉ ଖୁସିରେ ମୋତେ ଖାଲି I love you କହିକି ଏତେ ସାରା ପପି ଦେଇଦେଲେ। ବାସ୍, ତାଙ୍କ ଖୁସିରେ ମୁଁ ବି ଖୁସି। ଆଉ ଦେଖନ୍ତୁ, ଏଠି ରାସ୍ତାରେ କେତେ ପାଣି ଜମା ହେଇଯାଇଛି ବର୍ଷାରେ। ସନ୍ଧ୍ୟାବେଳୁ ମୁଁ ଡ୍ୟୁଟିରେ ଆସିଲା ବେଳେ ମକା ଧରିକି ଆସିଥିଲି ଆଉ ବର୍ଷାରେ ମକା ପୋଡ଼ା ଖାଇବାର ମଜା ହିଁ କିଛି।